ସ୍ୱାଗତ କରୁଛି ଆଜି ପର ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଗୌତମ। ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ତରଫରୁ ଆଡଭାଇଜରୀ ନମ୍ବର ଆପଣ ଦେଖିପାରୁଥିବେ 26 of 2021 ଏବଂ 22 ଭିତରେ ଯେଉଁ ଆପଣଙ୍କର ଆସିଥିଲା ଆଡଭର୍ଟାଇଜମେଣ୍ଟ ବା ଆପଣଙ୍କର ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପାଇଁ, ଯାହାକି ଗ୍ରୁପ୍ ବି ଏକ୍ଜାମ ରହିଛି Odisha Secretariat Service under Home Department। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କର ଏଇ ନୋଟିଫିକେସନ ଆପଣଙ୍କ ସମ୍ମୁଖକୁ ଆଣିବାର ମାନେ ହେଉଛି ଆପଣଙ୍କର ରେଜଲ୍ଟ ବହୁତ ଶୀଘ୍ର ପବ୍ଲିଶ ହେବାକୁ ଯାଉଛି। ରେଜଲ୍ଟର ଟାଇପ୍ କହିବି, ତା ସହିତ ଆପଣ ଯଦି ସିଲେକ୍ସନ ହେଉଛନ୍ତି କେଉଁ ଆକାରରେ ସିଲେକ୍ସନ କରାଯିବ, ଆପଣଙ୍କର ଯେଉଁ ଡକୁମେଣ୍ଟ ସବୁ ରହିଛି କେଉଁ କେଉଁ ଡକୁମେଣ୍ଟ ସବୁ ଦରକାର ହେବ ସେ ବିଷୟରେ ଆମେ ଜାଣିବା ଆଜିର ଭିଡ଼ିଓରେ। ତା ସହିତ ଆମର ଜାଣିବା ଯେଉଁ ସ୍କିଲ୍ ଟେଷ୍ଟ ରହିବ, ସ୍କିଲ୍ ଟେଷ୍ଟ ଆପଣଙ୍କର କ'ଣ କ'ଣ କ୍ୱେଶ୍ଚନ୍ ରହିଛି ବା ଟପିକ୍ ଆପଣଙ୍କର କ'ଣ କ'ଣ ରହିଛି ତା ବିଷୟରେ ଆମେ ବ୍ରିଫଲି ଟିକେ ଡିସ୍କସନ୍ କରିବା ଏ ଭିଡ଼ିଓରେ। ଭିଡ଼ିଓରେ ଆରମ୍ଭ କରିବା ପୂର୍ବରୁ ଫ୍ରେଣ୍ଡସ୍ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆପଣଙ୍କୁ ଏଇଭଳି ଅପଡେଟ୍ ଦରକାର, ଆପଣ ଏଇଭଳି ଭିଡ଼ିଓକୁ ପାଇବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆମ ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ। ଯୋଡ଼ି ହେବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆମର ଡେସ୍କ୍ରିପସନରେ ଟେଲିଗ୍ରାମ ଲିଙ୍କ ରହିଛି, ସେଥିରେ ମଧ୍ୟ ଆପଣ ଜଏନ୍ ହେଇଯାଆନ୍ତୁ। ଡେଲି MCQ question practice କରିବା ସହିତ ଯେକୌଣସି ନୋଟିଫିକେସନ ବାବଦରେ ଆପଣ ମଧ୍ୟ ଜାଣିପାରିବେ। ଦେଖନ୍ତୁ, ଆପଣଙ୍କ ପ୍ରଥମେ ଆମେ ମେଥଡ ଅଫ୍ ସିଲେକ୍ସନ କତିକି ଯିବା। ମେଥଡ ଅଫ୍ ସିଲେକ୍ସନ ଆପଣଙ୍କର ଲେଖାଯାଇଥିଲା କି ରିଟେନ୍ ଏକ୍ଜାମିନେସନ ରହିଯିବ, ଅବଜେକ୍ଟିଭ ଟାଇପ୍ MCQ question ରହିବ, ଯାହାକି ଆପଣଙ୍କର ଅଲରେଡି ସରିଯାଇଛି। ତାପରେ ରହିଛି ଆପଣଙ୍କର skill test in computer. Skill test in computer ଆପଣଙ୍କର କ୍ୱାଲିଫାଇଂ ନେଚର ରହିବ, ଯାହାକି ଆପଣଙ୍କୁ 50 ମାର୍କର ଏକ୍ଜାମ କରାଯିବ ଏବଂ ସେଥିରେ ଯେଉଁ ସ୍କିଲ୍ ଟେଷ୍ଟରେ ଆପଣଙ୍କର କେତେ ମାର୍କ ରଖିବା ଦରକାର, 20 ମାର୍କ ରଖିବା ଦରକାର। 40% ମିନ୍ସ ଆପଣଙ୍କର କେତେ ମାର୍କ ହେଉଛି, 20 ମାର୍କ ରଖିବା ଦରକାର 50। ଓକେ, ତେଣୁ ଆପଣଙ୍କ ସ୍କିଲ୍ ଟେଷ୍ଟ ଯେଉଁ କରାଯିବ କ'ଣ କ୍ୱେଶ୍ଚନ୍ ଆସିବ ଆପଣଙ୍କୁ ମୁଁ କହୁଛି, କ'ଣ କ୍ୱେଶ୍ଚନ୍ ଆସିବ ସେଟା ବି ଆପଣଙ୍କୁ ମୁଁ ଦେଖେଇ ଦେଉଛି କ'ଣ କ୍ୱେଶ୍ଚନ୍ ରହିବ। କ୍ୱେଶ୍ଚନ୍ ଆପଣଙ୍କର ବହୁତ ମାନେ କ'ଣ ଆପଣଙ୍କର ଯେମିତିକି MS word package ରହିବ, ତାପରେ ଆପଣଙ୍କର ଯେଉଁ ୱିଣ୍ଡୋଜ ରହିବ, ୱିଣ୍ଡୋଜ ଉପରେ କ୍ୱେଶ୍ଚନ୍ ଆସିଯିବ। ଓକେ, ଏଠି ଦେଖନ୍ତୁ ଆପଣଙ୍କର କ୍ୱେଶ୍ଚନ୍ ରହିବ ୱିଣ୍ଡୋଜ ଉପରେ କ୍ୱେଶ୍ଚନ୍ ରହିବ, MS office ଯେମିତିକି ୱାର୍ଡ, ଏକ୍ସେଲ ଏବଂ ପାୱାର ପଏଣ୍ଟ କ୍ୱେଶ୍ଚନ୍ ରହିବ, MS access ଉପରେ କ୍ୱେଶ୍ଚନ୍ ରହିବ, usage of internet service, internet ସର୍ଭିସକୁ usage କରି କେମିତି ଆପଣ ୟୁଜ୍ କରୁଛନ୍ତି, କେମିତି ତାକୁ ପ୍ରାକ୍ଟିକାଲ ୟୁଜ୍ କରୁଛନ୍ତି, ତାରି ଉପରେ ଆପଣଙ୍କର କ୍ୱେଶ୍ଚନ୍ ନିଶ୍ଚିତ ଭାବରେ ରହିବ ଆପଣଙ୍କର ସ୍କିଲ୍ ଟେଷ୍ଟ ଉପରେ। ତାପରେ ଆମେ ଦେଖିବା ଆପଣଙ୍କର ଡକୁମେଣ୍ଟ ସବୁ କ'ଣ ଦରକାର ହେବ, ଡକୁମେଣ୍ଟ ଆପଣଙ୍କର କ'ଣ ଆବଶ୍ୟକତା ରହିଛି ସେ ବିଷୟରେ ଆମେ ନିଶ୍ଚିତ ଭାବରେ ଜାଣିବା। ଓକେ, କାରଣ ଡକୁମେଣ୍ଟ ବହୁତ ରିଜେକ୍ଟ ହେବାର ବହୁତ ଚାନ୍ସ କରିଦିଏ। ଡକୁମେଣ୍ଟ ଆପଣ ଯଦି ଠିକଠାକ ନଥିବ, କୌଣସି ପ୍ରକାରର ପ୍ରୋବ୍ଲେମ ଆପଣଙ୍କ ପାଖରେ ରହିଥିବ, ତାହେଲେ ଆପଣଙ୍କର ବହୁତ ଗୁଡ଼ିଏ ପ୍ରୋବ୍ଲେମ ଆପଣଙ୍କୁ ଫେସ୍ କରିବାକୁ ପଡ଼ିବ ଯେତେବେଳେ ଆପଣଙ୍କର ସାର୍ଟିଫିକେଟ ଭେରିଫିକେସନ କରାଯିବ। ଦେଖନ୍ତୁ, ଏଇଠି ଆପଣଙ୍କ ଲେଖାଯାଇଛି କି ଯେତେବେଳେ ଆପଣଙ୍କର ରିଟିନ୍ ଏକ୍ଜାମିନେସନ କ୍ଲିୟର କରୁଛନ୍ତି, କ୍ଲିୟର କଲା ପରେ ଆପଣଙ୍କର 1.5 ବା 2 ମଲ୍ଟିପୁଲ ଟାଇମ୍ସ ହିସାବରେ ଆପଣଙ୍କର ନିଆଯାଏ। କିନ୍ତୁ ଏଥର ଯାହାକି ଆପଣଙ୍କୁ ଶୁଣାଯାଉଛି ବା ଆପଣଙ୍କର ଯାହାକି ଖବର ଆସିଛି, ଆପଣଙ୍କ ଏଥରକର 4 ଟାଇମ୍ସ ନେବାର ମଧ୍ୟ ଚାନ୍ସ ରହୁଛି। ଓକେ, 4 ଟାଇମ୍ସ ନେବାର ମଧ୍ୟ ଏଠି ଆପଣଙ୍କର ଚାନ୍ସ ରହୁଛି ଏଥର କ'ଣ ଆପଣଙ୍କର କ'ଣ ସ୍କିଲ୍ ଟେଷ୍ଟ କରିବା ପାଇଁ। ଓକେ, ଯାହାକି ଆପଣଙ୍କର ରୋଲ ନମ୍ବର ଆସିଯିବ ଆପଣଙ୍କ ୱେବସାଇଟରେ। ୱେବସାଇଟ ରୋଲ ନମ୍ବର ଆସିଲେ ଆପଣଙ୍କର ଜାଣିପାରିବେ ଆପଣଙ୍କ ରୋଲ ନମ୍ବର ସିଲେକ୍ସନ ହେଇଛି କି ନାହିଁ ସ୍କିଲ୍ ଟେଷ୍ଟ ଦେବା ପାଇଁ। ଯଦି ଆପଣ ସିଲେକ୍ସନ ହେଇଥିବ ତାହେଲେ ଆପଣ ପ୍ରଥମେ ସାର୍ଟିଫିକେଟ ଭେରିଫିକେସନ କରିବେ, ଦେନ୍ ଆପଣ କୋଉଠିକି ଯିବେ ଆପଣଙ୍କର ସ୍କିଲ୍ ଟେଷ୍ଟ ଦେବା ପାଇଁ। ଓକେ, ଦେଖନ୍ତୁ, ପ୍ରତି ଯାହା ବି ଡକୁମେଣ୍ଟ ଆପଣଙ୍କର ଦେବେ ସେଇ ଡକୁମେଣ୍ଟରେ ଲେଖାଯିବ କ'ଣ ନା submitted by me. Submitted by me ମାନେ ମୁଁ ନିଜେ ସବମିଟ୍ କରିଛି। ପୁଟ୍ there full signature, ତାଙ୍କ ନିଜ ସିଗ୍ନେଚର ସେଇଠି କରିବେ ଏବଂ ଡେଟ୍ ପକେଇବେ, ଯୋଉ ଦିନ ସେ କାମ ଏ କାମ କରିବେ ସେଇଦିନ ସବମିଟେଡ୍ ବାଇ ମି ଲେଖିବେ। ତାଙ୍କର ଯୋଉ ଯେକୌଣସି ସାର୍ଟିଫିକେଟ ଦିଅନ୍ତୁ ନା କାହିଁକି ତାର ଜେରକ୍ସ କପି ଲେଖିବେ, ନା କି ଅରିଜିନାଲ କପି ଲେଖିବେ, ଜେରକ୍ସ କପିରେ ଲେଖିବେ ଏବଂ ତା ତଳେ ସିଗ୍ନେଚର ଏବଂ ଡେଟ୍ ପକେଇବେ। ଏବଂ ତା ସହିତ ଯୋଉ ଏଠି ଆପଣଙ୍କର ଅରିଜିନାଲ ସାର୍ଟିଫିକେଟ ଆପଣ କୌଣସି ପ୍ରକାରର ଆଟାଚ କରିବେ ନାହିଁ। ଆପଣଙ୍କର ସାର୍ଟିଫିକେଟ କ'ଣ କ'ଣ ଦରକାର ହେବ? ପ୍ରଥମ କଥା ହେଉଛି ଆପଣଙ୍କର HSC certificate, HSC ସହିତ ଯାହା ବି ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ ଆପଣ ଅଛି, ଭୋକେସନାଲ ହଉ ଯାହା ବି ଆପଣଙ୍କର ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ ଅଛି ତାକୁ ଦେଇପାରିବେ, ନହେଲେ ଆପଣଙ୍କର HSC certificate ଆପଣଙ୍କର ରହିବ, HSC ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ ଆପଣଙ୍କର ରହିବ। ତାପରେ ଆପଣଙ୍କର +2 ଏକ୍ଜାମିନେସନ ସାର୍ଟିଫିକେଟ। ଓକେ, ଏଠି ଆପଣଙ୍କର ସାର୍ଟିଫିକେଟ ମାଗିଛି। ଓକେ, ମାର୍କସିଟ୍ ଆପଣ ବି ତା ସହିତ ଆଟାଚ କରିପାରିବେ, ମାର୍କସିଟ୍ କିନ୍ତୁ ଆପଣଙ୍କର ଏଠି ନିଡେଡ୍ ଦେଇନାହିଁ, କିନ୍ତୁ ଖାଲି ସାର୍ଟିଫିକେଟ ଆପଣଙ୍କୁ ଦିଆଯାଇଛି। ତାପରେ ଆପଣଙ୍କର ଡିଗ୍ରୀ ସାର୍ଟିଫିକେଟ, ଯୋଉ +3 କରିଛନ୍ତି ବା ଗ୍ରାଜୁଏସନ କରିଛନ୍ତି ତାର ଆପଣଙ୍କର ଡିଗ୍ରୀ ସାର୍ଟିଫିକେଟ ଆପଣ ଆଟାଚ କରିବେ, ରେକଗ୍ନାଇଜଡ ୟୁନିଭର୍ସିଟି ହେଇଥିବା ଦରକାର ତାହା। ଓକେ, ତାପରେ ଆପଣଙ୍କର recent 2 passport size photograph ଆପଣଙ୍କର ରହିବ, ଯାହାକି ଆପଣ ସାଇନ୍ କରିବେ ନାହିଁ କି ଆଟେଷ୍ଟେଡ କୌଣସି ପ୍ରକାର କରିବେ ନାହିଁ, ସେଥିରେ ଚିହ୍ନ ବର୍ଣ୍ଣ ଟିକେ ନ ରହିବ ଯେମିତି। ଓକେ, ଏବଂ ଯୋଉ ସାର୍ଟିଫିକେଟ ବା ଯୋଉ ଫଟୋ ତମେ ଅପଲୋଡ କରିଥିଲ ଯେତେବେଳେ ଆପଣ ଆପ୍ଲାଏ କଲେ, ସେହି ଫଟୋ ତା ସହିତ ଆପଣଙ୍କର ରହିବା ଦରକାର। ଓକେ, ସେଇ ଫଟୋ ନିହାତି ଭାବରେ ରହିବା ଦରକାର। ହେଲା କି? ଆଉ ଗୋଟେ ମେନ୍ ପଏଣ୍ଟ ମୁଁ ତୁମକୁ କହିବାକୁ ଭୁଲି ଯାଇଛି, ଆପଣ ଯେତେବେଳେ ଆପ୍ଲାଏ କଲେ, ଯେତେବେଳେ ଆପଣଙ୍କର ଆକ୍ନୋଲେଜମେଣ୍ଟ କାର୍ଡ ଯେତେବେଳେ ଆପଣଙ୍କର ବାହାରିଲା, ଆକ୍ନୋଲେଜମେଣ୍ଟ କାର୍ଡ, ଓକେ, ସେଇ ଆକ୍ନୋଲେଜମେଣ୍ଟ କାର୍ଡ ଆପଣଙ୍କର ନିଶ୍ଚିତ ଭାବେ ରହିଥିବା ଦରକାର, ଯାହାକି 2 ପେଜ ବିଶିଷ୍ଟ, ତାହା ଅରିଜିନାଲ ଆପଣ ରହିଥିବା ଦରକାର। ଯଦି ଆପଣ ନାହିଁ ତାହେଲେ ବର୍ତ୍ତମାନ ଆପଣ OPSC ରୁ ଡାଉନଲୋଡ କରିପାରିବେ, OPSC ସେକ୍ସନରୁ ଆପଣ ଡାଉନଲୋଡ କରିପାରିବେ।
ଓକେ, ତାପରେ ଆପଣଙ୍କର ଆଉ କ'ଣ ଦରକାର ଅଛି? Upload two recent passport which has been upload. ତାପରେ ଆପଣ ଦେଖନ୍ତୁ, ତାପରେ ଆପଣଙ୍କର ଅଛି କାଷ୍ଟ ସାର୍ଟିଫିକେଟ୍ ଅଛି। କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କର ବାର୍ଥ ଅନୁଯାୟୀ, ନା କି ଆପଣ ଯଦି ଜନ୍ମ ହେଇଛନ୍ତି ଗୋଟେ ଜାଗାରେ, ଶ୍ୱଶୁରରୁ ବାହା ହେଇଛନ୍ତି ଗୋଟେ ଜାଗାରେ, ତାହେଲେ ଆପଣଙ୍କର କାଷ୍ଟ ଆଉ ରହିଲା ନାହିଁ। ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ରହିବା ଦରକାର। କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କର କେଉଁ କେଉଁ କାଷ୍ଟ ନିଆଯିବ? SC, ST ଏବଂ SEBC। Okay, ଏବଂ any proof of identity। Any proof of identity ଆପଣଙ୍କର ଭୋଟର ID ହେଇପାରିବ। Proof of identity proof କରିବାକୁ ହେଲେ ଆପଣଙ୍କର ଆଧାର ବି ହେଇପାରିବ। ଆଉ ବି ଆପଣଙ୍କର DL ବି ଆପଣଙ୍କର ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ହେଇପାରୁଛି, ତାର ଆଡ୍ରେସ୍ ଆପଣଙ୍କର DL ମଧ୍ୟ ରହୁଛି। ତାପରେ ଆପଣଙ୍କର ରହିଛି next point, required Odia pass certificate। Odia pass certificate ଯେଉଁମାନେ କି ଓଡ଼ିଆ ମିଡ଼ିୟମରେ ପଢ଼ିଛନ୍ତି ପ୍ରଥମରୁ ଦଶମ ପର୍ଯ୍ୟନ୍ତ, ସେମାନଙ୍କ ପାଇଁ ଆବଶ୍ୟକ ନ ହୋଇପାରେ, ହେବ ନାହିଁ। କିନ୍ତୁ ଯେଉଁମାନେ ଇଂଲିଶ ମିଡ଼ିୟମ ନେଇ ପଢ଼ିଛନ୍ତି, ସେମାନେ ଏମ୍ଇରେ ଓଡ଼ିଆ ଗୋଟେ ସବଜେକ୍ଟ ରଖି ପାସ୍ କରିଥିଲେ ବୋଲି ସେଟା ଗୋଟେ ନିଶ୍ଚିତ ଭାବରେ ଦେବା ଦରକାର। ତାପରେ ଆପଣଙ୍କର ରହିଛି ଡିସଚାର୍ଜ ସାର୍ଟିଫିକେଟ୍। ଯେଉଁମାନେ କି ଆପଣଙ୍କର ଏକ୍ସ ସର୍ଭିସ ମ୍ୟାନ୍ ଅଛନ୍ତି, ସେମାନେ ଡିସଚାର୍ଜ ସାର୍ଟିଫିକେଟ୍ ଏଠି ପ୍ରଡ୍ୟୁସ୍ କରିବେ। ଏବଂ ଯେଉଁମାନେ ସର୍ଭିସ କରୁଛନ୍ତି ଗଭର୍ଣ୍ଣମେଣ୍ଟ ସର୍ଭିସ, ସିଏ ନୋ ଅବଜେକ୍ସନ ସାର୍ଟିଫିକେଟ୍ ବା NOC ସେ ପ୍ରଡ୍ୟୁସ୍ କରିବେ। ଆଉ ଯାହାକି ଯଦି ସେ ପୂର୍ବରୁ ଖୋଲି ଦେଇଥିବେ ବେଟର କଥା, ଯଦି ଖୋଲି ନାହାନ୍ତି ସେତେବେଳେ ଆପଣ ମେନସନ୍ କରିଥିବା ଦରକାର ଯେ ମୁଁ ଆପ୍ଲାଏ କରିଛି ବୋଲି। କିନ୍ତୁ ବର୍ତ୍ତମାନ ଏଟା ଆପଣ ନିହାତି ଭାବରେ ପ୍ରଡ୍ୟୁସ୍ କରିବା ଦରକାର ଗଭର୍ଣ୍ଣମେଣ୍ଟ ପାଖରେ। ତାପରେ ଆପଣଙ୍କର ସ୍ପୋର୍ଟ ପର୍ସନ ଯଦି ଆପଣଙ୍କ ସାର୍ଟିଫିକେଟ୍ ଥିବ, ତାହେଲେ ଯାହାକି ଆପଣଙ୍କର ଯେଉଁ sports person certificate Director of Sports Odisha ଆପଣଙ୍କର ସେଇ ଇସ୍ୟୁ କରିଥିବା ଦରକାର ସେ ସାର୍ଟିଫିକେଟକୁ। ଏବଂ ଆପଣଙ୍କର ଯଦି ଡିଜାବୁଲ ସାର୍ଟିଫିକେଟ୍ ଥିବ, ଯାହାକି କନସର୍ନ ମେଡିକାଲ ବୋର୍ଡ ମାନେ କ'ଣ ଇସ୍ୟୁ କରିଥିବା ଦରକାର। ଏବଂ ଯଦି କ୍ୟାଣ୍ଡିଡେଟ୍ କ୍ଲେମ୍ କରୁଛନ୍ତି qualification possess qualification equivalent to prescribed qualification, ଅର୍ଥାତ୍ ଆପଣଙ୍କର ଯଦି ଇକ୍ୱିଭାଲେଣ୍ଟ କିଛି କ୍ୱାଲିଫିକେସନ ପୋଜେସ୍ କରୁଛନ୍ତି, ଗ୍ରାଜୁଏସନ ଲେଭେଲ ହଉ, +2 ଲେଭେଲ ହଉ କିମ୍ବା HSC level ହଉ, ଯାହା ବି ରହୁଛି, ତାହା ନିଶ୍ଚିତ ଭାବରେ ପ୍ରଡ୍ୟୁସ୍ କରିବେ ଯେତେବେଳେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ କରିବେ। ଏବଂ ଏଠି ଆପଣଙ୍କର SC, ST, SEBC କୁ ନେଇକି ଆପଣଙ୍କର ଏଠି ଗୋଟେ ଦିଆଯାଇଛି, ଏଠି ବାଇ ବାର୍ଥ ଦିଆଯାଇଛି। ଓକେ, ବାଇ ବାର୍ଥ ମାନେ ଆପଣ ଯୋଉଠି ଜନ୍ମ ନେଇଛନ୍ତି ସେଇ ଅନୁଯାୟୀ ଆପଣ କାଷ୍ଟ ଏଠି ମେନସନ କରିବେ, ନା କି ଆପଣ ଯୋଉଠିକି ବାହା ହେଇକି ଯାଇଛନ୍ତି ବା କାହା ଘରେ ରହୁଛନ୍ତି ସେଠି ଆପଣ କାଷ୍ଟ ମେନସନ କରିପାରିବେ ନାହିଁ। ଓକେ, କାଷ୍ଟଟା ସବୁବେଳେ ନିଜ ବାଇ ବାର୍ଥ ରହିବା ଦରକାର, ସେ ସେଠି ମେନସନ କରାଯାଇଛି। ଏବଂ ଆଉ ଗୋଟେ ଏଠି ପଏଣ୍ଟ ମଧ୍ୟ ଦିଆଯାଇଛି ଯେ SEBC category ଯେଉଁମାନେ ରହିଲା ସେମାନଙ୍କର ଦେଇଛି ଆପଣଙ୍କର ଦେଖନ୍ତୁ, relevant caste certificate issued by the competent authority in the prescribed form. Candidates of SEBC category other than creamy layer must submit copy of caste certificate issued by competent authority within last 3 year. Last 3 years ର ହବା ଦରକାର କାହାର ନା SEBC category ର certificate ଟା। ଓକେ, ଯୋଉଟା କି ଆପଣଙ୍କର closing date of submission of online application, ଯୋଉଦିନ ଆପଣ ଅନଲାଇନ ଆପ୍ଲିକେସନ ଯୋଉ ଡେଟ୍ ମାନେ କ'ଣ କ୍ଲୋଜ ହେଲା, ତାର ଲାଷ୍ଟ 3 ବର୍ଷ ତଳ ଭିତରେ ହବା ଦରକାର। 3 ବର୍ଷ ଯଦି ଅଧିକା ହେଇଯାଉଥିବ ତାହେଲେ ହବନି। ଆପଣଙ୍କର ଅନଲାଇନ ଆପ୍ଲିକେସନ ଯେବେ କ୍ଲୋଜ ହେଲା, ଯେତେବେଳେ ଆପଣ ଆବେଦନ କଲେ, ଆବେଦନର ଯୋଉ ଲାଷ୍ଟ ଡେଟ୍ ଥିଲା, ସେ ଲାଷ୍ଟ ଡେଟ୍ର ପ୍ରିଭିୟସକୁ 3 ବର୍ଷ ପଳେଇବେ, ସେ ତାରି ଭିତରେ ହବା ଦରକାର। ଏବଂ ଆଉ ଗୋଟେ ପଏଣ୍ଟ ଏଠି ଆପଣଙ୍କୁ ଦିଆଗଲା, SEBC certificate which is more than 3 year, ଯୋଉଟା 3 ବର୍ଷରୁ ଅଧିକା ହେଇଥିବ ବା କ୍ଲୋଜିଂ ଡେଟ୍ର 3 ବର୍ଷ ଅଧିକା ହେଇଥିବ, ତାକୁ ଆପଣଙ୍କର ରିଜେକ୍ସନରେ ନିଆଯିବ। ତାପରେ ଆପଣ ଦେଲା ଯୋଉ ଓମେନ୍ କ୍ୟାଣ୍ଡିଡେଟ୍ ରହିଛନ୍ତି, ଯେଉଁମାନେ କି SEBC, SC କିମ୍ବା ST କ୍ୟାଟେଗୋରୀରେ ଯାଉଛନ୍ତି, ସେମାନେ ତାଙ୍କର କାଷ୍ଟ ସାର୍ଟିଫିକେଟ୍ ବାଇ ବାର୍ଥ କରିବେ, ନା କି ତାଙ୍କ ଶ୍ୱଶୁର ଘର ଇଏରୁ କରିବେ। ସେଟା ଯୋଉଠି ବାପଘର ନାଁରେ ସେ ତାଙ୍କର କାଷ୍ଟ ସାର୍ଟିଫିକେଟକୁ ମେନସନ କରିପାରିବେ ଡଟର ଅଫ୍ ହିସାବରେ। ଓକେ, ତାପରେ caste certificate by virtue of marriage showing wife of, ଯେଉଁମାନେ ମ୍ୟାରେଜ କରି ଯାଇଛନ୍ତି ସେମାନେ କ'ଣ କରିବେ ନା ୱାଇଫ୍ ଅଫ୍କୁ ମେନସନ କରିବେ। ଯଦି ବାହା ହେଇସାରିଛନ୍ତି ୱାଇଫ୍ ଅଫ୍ କରିବେ, ଯଦି ବାହା ହେଇନାହାନ୍ତି ଯେଉଁମାନେ କି ମାନେ କ'ଣ ଘରେ ଅଛନ୍ତି, ସେମାନେ ଡଟର ଅଫ୍ କରିପାରିବେ। Okay, wife of, sorry, caste certificate by virtue of marriage wife wife. ଆଚ୍ଛା, ଏଠି ଆପଣଙ୍କର ମୁଁ ଭୁଲ କହିଲି, ଆପଣଙ୍କର କେବଳ ଡଟର ଅଫ୍ ହିଁ ହବ, କେବଳ ଆପଣଙ୍କର ଡଟର ଅଫ୍ ହବ, ୱାଇଫ୍ ଅଫ୍ ନେଇକି ଆପଣ କାଷ୍ଟ ସାର୍ଟିଫିକେଟ୍ କରିପାରିବେ ନାହିଁ। ମୁଁ ଯୋଉଟାକି ପ୍ରଥମରୁ କହୁଥିଲି, ୱାଇଫ୍ ଅଫ୍ କୁ ନେଇକି କାଷ୍ଟ ସାର୍ଟିଫିକେଟ୍ କରାଯାଇ ପାରିବନି। ଏଠି ଦେଖନ୍ତୁ, ୱାଇଫ୍ ଅଫ୍ ନେଇକି are not acceptable and liable to rejection। ଏଇଟା ଆପଣଙ୍କର ଆକ୍ସେପ୍ଟ କରାଯାଇ ପାରିବନି, ଏହାକୁ କ'ଣ କରିଦିଆଯିବ ନା ରିଜେକ୍ସନ କରିଦିଆଯିବ। ଓକେ, ୱାଇଫ୍ ଅଫ୍ ଆପଣଙ୍କର ଆପ୍ଲିକେବଲ ହବ ନାହିଁ। ତାପରେ ଆପଣ ଯୋଉ OBC certificate ରହିଛି, OBC ସାର୍ଟିଫିକେଟକୁ କେବେ ହେଲେ ଆକ୍ସେପ୍ଟ କରାଯିବନି ଯାଇକି ଏଠି କୁହାଗଲା। ଏବଂ ଆପଣଙ୍କର କମ୍ୟୁନିଟି ଯୋଉ କାଷ୍ଟ ଷ୍ଟାଟସ୍ ରହିଛି, ଯଦି ଆପଣ ମେନସନ କରିସାରିଛନ୍ତି, ଯାହା ମେନସନ କରିଛନ୍ତି ସେଇଟା ହିଁ ରହିବ, ତାକୁ କୌଣସି ପରିସ୍ଥିତିରେ ଚେଞ୍ଜ କରାଯାଇ ପାରିବ ନାହିଁ। ଓକେ, ତାପରେ ଯୋଉ କମ୍ପିଟେଣ୍ଟ ଅଥରିଟି କିଏ କିଏ ରହିଛନ୍ତି, କମ୍ପିଟେଣ୍ଟ ଅଥରିଟି ଯୋଉ ଆପଣଙ୍କର ଡିଜାବୁଲ ସାର୍ଟିଫିକେଟ କଥା କୁହାଯାଉଛି ବା ଆପଣଙ୍କର କାଷ୍ଟ ସାର୍ଟିଫିକେଟ କଥା କୁହାଯାଉଛି, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ ରହିବେ, କଲେକ୍ଟର, ଆଡିସନାଲ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ ରହିବେ, ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ ରହିପାରିବେ, ସବ୍ କଲେକ୍ଟର ରହିପାରିବେ, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ରହିବେ, revenue officer not below the rank of tahsildar. Okay, ଆପଣଙ୍କର ତହସିଲଦାର ର୍ୟାଙ୍କରୁ କେବେ ହେଲେ ତଳକୁ ହବ ନାହିଁ, ତହସିଲଦାର ମଧ୍ୟ ଆପଣଙ୍କର ରହିପାରିବେ। ଏବଂ ଯୋଉ degree certificate, caste certificate, Odia test pass certificate, discharge certificate, ex serviceman, sportsman, disability, person with disability ହେଲା କି person permanent must have been issued by the competent authority ରହିବା ଦରକାର। ଓକେ, କମ୍ପିଟେଣ୍ଟ ଅଥରିଟି ମିନ୍ସ ଆପଣଙ୍କର ଏଇ କ୍ୟାଟେଗୋରୀ ହିଁ ଆପଣଙ୍କର ଯିବ। ଏବଂ ଆପଣଙ୍କର ରହିଛି the candidate are upload their copy of certificate, marksheets and documents are required by the, ସେଟା ଆପଣ ଯେତେବେଳେ ଆପ୍ଲାଏ କରୁଛନ୍ତି ସେଟା ଆପଣଙ୍କର କ'ଣ କରିଥିବେ ନା ଅଲରେଡି କ'ଣ କରିଥିବେ, ଅପଲୋଡ କରିଦେଇଥିବେ।
ଏଠି ଆପଣଙ୍କୁ ଦିଆଗଲା ଗ୍ରାଉଣ୍ଡସ୍ ଅଫ୍ ରିଜେକ୍ସନ୍। ରିଜେକ୍ସନ୍ ଆପଣଙ୍କର କ'ଣ ପାଇଁ ହେବେନି ବା କ'ଣ ପାଇଁ ହେବେ ସେଠି ଦେଇଛି। ଯଦି ଆପଣ ଅନଲାଇନ୍ ଆପ୍ଲିକେସନ୍ ଇନକମ୍ପ୍ଲିଟ୍ କରିଥିବେ, ଏଟା ଆପଣଙ୍କୁ ଅଲରେଡ଼ି ଯାଇସାରିଛି। ଏବଂ hard copy non submission hard copy online application form at the time verification, ଯଦି ଆପଣ ହାର୍ଡ କପି ନ ଦେବେ, ଅନଲାଇନ୍ ଯେଉଁ ଆପ୍ଲିକେସନ୍ କରିଥିଲେ ତାର ଯଦି ହାର୍ଡ କପି ନ ଦେବେ, ସେଥିରେ ମଧ୍ୟ ଆପଣଙ୍କର ରିଜେକ୍ଟ ହେଇଯାଇପାରିବ। ଏବଂ ଯେତେବେଳେ ଆପଣଙ୍କର not signing declaration full signature in the hard copy of online application, apply online application ଯଦି ଆପଣ ଫୁଲ୍ ସିଗ୍ନେଚର ନ କରିଥିବେ, ସେ ବି ରିଜେକ୍ସନ୍ ହେଇପାରିବ। ଏବଂ ଯଦି ଆପଣ ଏଜ୍ ଲିମିଟ୍ ଭିତରେ ଆସୁନଥିବେ, ଆପଣଙ୍କର ସବୁ ରିଜର୍ଭେସନ୍ କାଟିକି ସବୁ କରିକି, ତାହେଲେ ସେଥିରେ ମଧ୍ୟ ରିଜେକ୍ସନ୍ ହେଇପାରିବେ। ଏବଂ ଯଦି ରିକ୍ୱିସାଇଟ୍ କ୍ୱାଲିଫିକେସନ୍ ପ୍ରୋଭାଇଡେଡ୍ ଅଣ୍ଡର, ଯଦି ଆପଣ କ୍ୱାଲିଫିକେସନ୍ ଆକର୍ଡିଂ ନଥିବ, ଯେମିତି ଗ୍ରାଜୁଏସନ୍ ଆପଣଙ୍କ ନଥିବ, ସେଥିରେ ମଧ୍ୟ ଆପଣ ଡିସ୍କ୍ୱାଲିଫାଇ ହେଇଯିବେ। ଏବଂ ଯେତେବେଳେ ଆପଣ ପେମେଣ୍ଟ କରିନଥିବେ, ଏକ୍ଜାମିନେସନ୍ ଫି ପେମେଣ୍ଟ କରିନଥିବେ, ସେଥିରେ ମଧ୍ୟ ଆପଣ ହେଇପାରିବେ। ଏବଂ ଯେଉଁ ସପ୍ତମ ଶ୍ରେଣୀ ଓଡ଼ିଆ ପାସ୍ କରିନଥିବେ, ସେଥିରେ ଆପଣ ମଧ୍ୟ ରିଜେକ୍ଟ କରାଯାଇପାରିବ। ଏବଂ ଯେଉଁ ସାର୍ଟିଫିକେଟ୍ର କପି କିମ୍ବା ଡକୁମେଣ୍ଟ ଯାହାକି ପ୍ରୋଭାଇଡ୍ କରାଯାଇଛି, ପାରା 10ରେ ମେନସନ୍ କରାଯାଇଛି ଆଡ଼ଭର୍ଟାଇଜମେଣ୍ଟ, ସେଥିରେ ଯଦି ସେ ଡକୁମେଣ୍ଟ ଦେବାର ହେଳା କରିବେ, ସେଥିରେ ମଧ୍ୟ ରିଜେକ୍ଟ ହେଇପାରିବେ। ଏବଂ suppression of facts information about eligibility if any ଯଦି ଥାଏ, any other ground as per decision of the commission, ଅନ୍ୟ କିଛି ଥାଏ ଯାହା ନିଶ୍ଚିତ ଭାବେ ଜଣାଇ ଦିଆଯିବ, ଯାହାକି ଆପଣଙ୍କର କମିଶନର ଡିସିସନରେ ରହିବ। ଆଶା କରି ଭିଡ଼ିଓଟି ଆପଣଙ୍କ ପାଇଁ ଇନଫର୍ମେଟିଭ। ନିଶ୍ଚିତ ଭାବରେ ଆପଣଙ୍କର ରେଜଲ୍ଟ କଥା ଯେଉଁ ମୁଁ କହୁଥିଲି, ରେଜଲ୍ଟ ଆପଣଙ୍କର ନିଶ୍ଚିତ ଭାବରେ ଆପଣଙ୍କର ଆସିଯିବ ଆପଣଙ୍କର November first week ନିଶ୍ଚିତ ଭାବରେ ଆସିବ। ୟାର ପ୍ରିଭିୟସରୁ ଆସିବ, କିନ୍ତୁ ଆର୍ଲି କେବେ ଆସିବ ନାହିଁ। ଓକେ, ସରି, ୟାର ପ୍ରିଭିୟସ୍ ଆସିବ, ଫାର୍ଷ୍ଟ ୱିକ୍ରୁ ଆଉ ଲେଟ୍ ହେବନି, କାହିଁକିନା ଆପଣଙ୍କର ଅଲରେଡ଼ି ଓପିଏସ୍ସିର ଯେଉଁ ମେନ୍ ଏକ୍ଜାମ୍ ଥିଲା, ମେନ୍ ଏକ୍ଜାମ୍ ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଲାଣି। ସରି, ମେନ୍ ଏକ୍ଜାମ୍ ତ ନୁହେଁ, ଆପଣଙ୍କର ଯେଉଁ କ'ଣ ଥିଲା, ଆପଣଙ୍କର ଯେଉଁ ଭାଇବା ଭଏସ୍ ଥିଲା, ଅର୍ଥାତ୍ ଆପଣଙ୍କର ଯେଉଁ ପର୍ସନାଲ ଟେଷ୍ଟ ହେଲା କି ପର୍ସନାଲ ଇଣ୍ଟରଭ୍ୟୁ ଯେଉଁ ଥିଲା, ପିଆଇ ଯେଉଁ ଥିଲା, ତା ଅଲରେଡ଼ି ଆପଣଙ୍କର କମ୍ପ୍ଲିଟ୍ ହେଇଗଲାଣି ଓପିଏସ୍ସିର ଯେଉଁ ଆପଣଙ୍କର ସିଭିଲ୍ ସର୍ଭିସ୍ ପାଇଁ। ତାପରେ ବର୍ତ୍ତମାନ ଆପଣଙ୍କର ଖାତା ଦେଖା ଅଲରେଡ଼ି କଣ୍ଟିନ୍ୟୁ ରହିଛି, ତାକୁ ସର୍ଟିଂ ସର୍ଟାଇଜ କରିକି ଆପଣଙ୍କର ନଭେମ୍ବର ସୁଦ୍ଧା ନିଶ୍ଚିତ ଭାବରେ ରେଜଲ୍ଟ ଆସିଯିବ। ଏବଂ ଆପଣଙ୍କର ଯେଉଁ document verification November second week ସୁଦ୍ଧା ନିଶ୍ଚିତ ଭାବରେ ହେବ। ଓକେ, ତେଣୁ ଡକୁମେଣ୍ଟ ଗୁଡ଼ିକୁ ପ୍ରିପେୟାର କରିଦିଅନ୍ତୁ ନିଜ ମୁତାବକ, ଯାହା ବି ଡକୁମେଣ୍ଟ ଏଠି ମେନସନ୍ କରାଗଲା ତାକୁ ପ୍ରିପେୟାର କରନ୍ତୁ। ଏବଂ all the very best for your coming results on ASO. Thank you, friends, have a nice day.